ମା ଜଗତଜନନୀ ଦେବୀଙ୍କ ଆଗମନ ପାଇଁ ହୋଇଥିଲା ବେଲବରଣୀ। ଆଜି ପ୍ରାତଃରୁ 108 କଳସୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସୀ ଯାତ୍ରାରେ ସାମିଲ ହେଲେ ଶତାଧିକ ମହିଳା। ଆଜି ପୂଜା ମଣ୍ଡପରେ ମାଙ୍କ ସପ୍ତମୀ ପୂଜା ପୀଠେ ଅଷ୍ଟମୀ ପୂଜା। ଚଳଚଞ୍ଚଳ କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପୂଜା ମଣ୍ଡପ। ଏହି ପୂଜା ମଣ୍ଡପରେ 10 ବର୍ଷ ହେବ ଗ୍ରାମବାସୀଙ୍କ ସାହାଯ୍ୟରେ ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଆୟୋଜନ ରଖାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ଡିଜେ, ବାଣ ନିଶାମୁକ୍ତରେ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ଭସାଣି କରି ଦୁର୍ଗା ମାଙ୍କୁ ମେଲାଣି ଦେବେ ସିଢ଼ୋ ଗ୍ରାମବାସୀ।
କାମିନୀ ବଲ୍ଲଭ ସ୍ୱାଇଁ, ଭୀମଦାସପୁର ପଟୁଆହାଟ ଦୁର୍ଗା ପୂଜା କମିଟିର ସଭାପତି।
ଅନୁଷ୍ଠାନ ହେଉଛି?
10 ବର୍ଷ ହେଲା ଏ ଅନୁଷ୍ଠାନ। ଏଇ ପାଞ୍ଚ ଖଣ୍ଡି ମୌଜାର ଲୋକ ସମସ୍ତେ ଏଠି ସାହାଯ୍ୟ କରନ୍ତି। ଆଉ ଆମର କାଲି ବେଲବରଣୀ ଥିଲା। ବେଲବରଣୀ ଉଲୁଦିଆରୁ ବେଲବରଣୀ ହେଇକି ମା ଆସିଲେ। ତାପରେ ଆମର ଆଜି 108 କଳସ ଯାତ୍ରା ଆଜି ସକାଳ 5ଟାରୁ ଯାଇଥିଲେ। ବର୍ତ୍ତମାନ ଆସିକିରି ଏଇଠି ଆମେ ପହଞ୍ଚିଛୁ ମଣ୍ଡପରେ। ଗୋବରୀ ନଈରୁ ଆସିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ପରିଚୟ ଆଜ୍ଞା?
ମୁଁ ହର୍ଷିକେଶ ବିଶ୍ୱାଳ, ମା ଦୁର୍ଗା ପୂଜା କମିଟି ପଟୁଆହାଟ ଭୀମଦାସପୁର ମୁଁ କୋଷାଧ୍ୟକ୍ଷ ଅଛି।
ଆପଣ ପୂଜା ନାଇଁ, କ'ଣ କ'ଣ ଆୟୋଜନ?
ବର୍ଷ ମିଶି 10 ବର୍ଷ ହେଲା। ଆୟୋଜନ ଆମ ବିଭିନ୍ନ ପ୍ରକାର ବହୁ ଆଡ଼ମ୍ବରପୂର୍ଣ୍ଣ ହେଉଛି। ଷଷ୍ଠୀ ପୂଜା, ସପ୍ତମୀ ପୂଜା, ଆପଣ ଦେଖିଲେ ସପ୍ତମୀ ପୂଜାରେ 108 ମା ମାନେ ଯାଇଥିଲେ କଳସ ପୂଜା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ସନ୍ଧ୍ୟାରେ ଅଛି, ଭଜନ ସନ୍ଧ୍ୟା ଏବଂ ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି ଏବଂ ଶେଷରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳିତ ହେବ।
ସରକାରଙ୍କ ନିୟମ?
ଆମର ଭସାଣି ଟୋଟାଲ ନାହିଁ, ଟୋଟାଲି ଭସାଣି ବନ୍ଦ କରୁଛୁ।
ଓକେ, ଆପଣ ପରିଚୟ ଆଜ୍ଞା?
ପ୍ରଭାତ କୁମାର ନାୟକ, ସମ୍ପାଦକ, ମା ଦୁର୍ଗା କମିଟି ଭୀମଦାସପୁର। 10 ବର୍ଷରେ ପହଞ୍ଚିଛି।
ଏ ବର୍ଷ କ'ଣ କ'ଣ ଆୟୋଜନ?
ଆୟୋଜନ ଯେହେତୁ ସରକାର କଟକଣା, ସେଥିପାଇଁ ଆମର ମୁଖ୍ୟ ଆକର୍ଷଣ ଥାଏ ରାବଣ ପୋଡ଼ି, ତାକୁ ଆମେ ବନ୍ଦ କରିଛୁ। ରାବଣ ଯେମିତି ପାରମ୍ପରିକ ହିସାବରେ ପୋଡ଼ା ହେବ, କିନ୍ତୁ କୌଣସି ବାଣ ପ୍ରତିହତ ହେବ ନାହିଁ। ଆଉ ଆଜିଠାରୁ ପ୍ରୋଗ୍ରାମ ଆରମ୍ଭ। ଭଜନ ଆଜି ଅଛି, ଅଷ୍ଟମୀ ଦିନ ବି ଭଜନ ଅଛି, ନବମୀ ଦିନ ବି ଭଜନ ସନ୍ଧ୍ୟା ଅଛି।
ଭସାଣି କେମିତି କ'ଣ ଆୟୋଜନ?
ମୋ ନାଁ ଶ୍ରୀମତୀ ବିଜୟଲକ୍ଷ୍ମୀ କର, ଗ୍ରାମ ଛୋଟିପଡ଼ା ଏବଂ
ଆଜି ଆସିଥିଲେ କଳସ?
ଆଜିର କଳସ ଯାତ୍ରାରେ 108 ମହିଳା ଯୋଗଦାନ କରିଥିଲେ। ଆଉ ଏଇ ଯେଉଁ କଳସ ଯାତ୍ରାଟି ହେଉଛି, ଆଜିକି ଦୀର୍ଘ 10 ବର୍ଷ ହେଇଗଲା। ମାଆଙ୍କର ଏଇ ପୀଠରେ ଗୋଟେ ମାନେ ବିରାଟ ଶୋଭାଯାତ୍ରାରେ ଯାଇକି ଆମେ କଳସରେ ପାଣି ଉଠେଇ ପୁଣି ଆମେ ସେ ଗୋବରୀ ଯେଉଁ ଗୋବରୀ କୂଳ ଦେବୀଗଡ଼ା ପାଖରେ ପାଣି ଉଠେଇକି ଆମେ ଆସୁଛୁ।
ଦ୍ୱାରା ସମସ୍ତଙ୍କୁ ଅଭିନନ୍ଦନ। ଆମର ପଟୁଆହାଟ ଭୀମଦାସପୁର ଗ୍ରାମରେ ଚାଲିଥିବା ଦଶମ ସାମ୍ବତ୍ସରିକ ଶାରଦୀୟ ଦୁର୍ଗୋତ୍ସବର ଆସନ୍ତାକାଲି ଆମର ଷଷ୍ଠୀ ବିଲ୍ୱାଧିବାସ ହୋଇଯାଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ମଧ୍ୟ ସକାଳୁ ଆମର ଜଳାଧିବାସ, ନବପତ୍ରିକା ପ୍ରବେଶ ହୋଇଯାଇଛନ୍ତି। ଆଉ ଅଳ୍ପ ସମୟ ଦ୍ୱାରା ଚକ୍ଷୁଦାନ କରାଯିବେ। କାଲି ଦେବୀଙ୍କର ମହାଷ୍ଟମୀ ବିହିତ ପୂଜା ଏବଂ ସନ୍ଧ୍ୟା ଉତ୍ସବରେ ଆମର ବଳିଦାନ ଉତ୍ସବ କାର୍ଯ୍ୟକ୍ରମ କରାଯିବ। ପହରଦିନ ମହାନବମୀ ବିହିତ ପୂଜା, କୁମାରୀ ଦେବୀଙ୍କର ପୂଜା ଉତ୍ସବ ହେବ ଏବଂ ବିଜୟା ଦଶମୀ ବିହିତ ପାଳନ ହେବ ତା ପରଦିନ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୂତି ଚାନ୍ଦ ଟିଭି।